ଆମେ ବିଶେଷ୍ୟ ପଦ ବିଷୟରେ ପଢିଥିଲେ, ଆଜି ଆମେ ବିଶେଷଣ ପଦ ବିଷୟରେ ପଢିବା। ଠିକ ଅଛି? ସୋ ବିଶେଷଣ ଏଇଠି ଟିକେ ରିଫ୍ଲେକ୍ଟ ହଉଥିବ, ଏଇଟିକୁ ଇଗ୍ନୋର କରିଦିଅ, ବାକି ସବୁ ଯାକ ଭଲରେ ଦେଖାଯାଉଥିବ। ସୋ ବିଶେଷଣ ପଦ ବିଷୟରେ ଆମେ ଆଜି ପଢିବା। ବିଶେଷଣ ପଦର ସଂଜ୍ଞାଟି ଜାଣିବା କଣ? ବାକ୍ୟରେ ଯେଉଁ ପଦ ବିଶେଷ୍ୟର ଗୁଣ, ଅବସ୍ଥା, ପରିମାଣ ଓ ସଂଖ୍ୟାକୁ ନିର୍ଦ୍ଦିଷ୍ଟ ଭାବେ ବିଶେଷିତ କରେ, ତାହାକୁ ବିଶେଷଣ କୁହାଯାଏ। ବା ଗୋଟେ ସେଣ୍ଟେନ୍ସରେ ବା ଗୋଟେ ବାକ୍ୟରେ ଗୋଟେ ଏମିତି ପଦ ଥାଏ ବା ଏମିତି ଶବ୍ଦ ଥାଏ, ଯିଏକି ବାକ୍ୟର କର୍ତ୍ତା ବା ବିଶେଷ୍ୟ ପଦର ଗୁଣଟାକୁ, ତାର ଅବସ୍ଥାକୁ, ତାର ସଂଖ୍ୟାକୁ ବା ତାର ପରିମାଣକୁ ବିଶେଷିତ କରୁଥାଏ ବା ତାକୁ ପରିବର୍ଦ୍ଧିତ କରି ନିର୍ଦ୍ଦିଷ୍ଟ ଭାବରେ ଉତ୍କର୍ଷତାର ସହ ଦର୍ଶାଉଥାଏ, ତାହାକୁ ଆମେମାନେ ବିଶେଷଣ ବୋଲି କହିବା। ବିଶେଷଣକୁ ବାକ୍ୟରେ ଚିହ୍ନିବା ଏବେ କେମିତି? ଆସ, ଦିଟା ଏକ୍ସାମ୍ପଲ ଦେବି ବା ଉଦାହରଣ ଦେବି, ସେ ଉଦାହରଣ ଜରିଆରେ ଆମେମାନେ ଜାଣିବା ବିଶେଷଣ ପଦ କାହାକୁ କୁହାଯାଏ। ଏଇ ବାକ୍ୟଟିକୁ ଦେଖିବା ଏବେ। ମେଧାବୀ ଛାତ୍ର ସଫଳତା ପାଏ। ଅଣ୍ଡରଲାଇନ କରିଦେଇଛି ମୁଁ ମେଧାବୀକୁ, କାହିଁକି ନା ଏଇ ମେଧା ହେଉଛି ଗୋଟିଏ ଶବ୍ଦ ଯୋଉଟା କି ଗୋଟିଏ କୌଣସି ଗୁଣକୁ ପ୍ରକାଶ କରୁଥାଏ। ମେଧା ସମସ୍ତଙ୍କ ପାଖରେ ନଥାଏ। ମେଧା ମାନେ କୌଣସି ଗୋଟେ ନିର୍ଦ୍ଦିଷ୍ଟ ପ୍ରକାର ଗୁଣ ଯୋଉଟା ସମସ୍ତଙ୍କ ପାଖରେ ନଥାଏ। ଆଉ ଯେଉଁ ଛାତ୍ର ପାଖରେ ମେଧା ଅଛି, ତାକୁ ମେଧାବୀ ବୋଲି କୁହନ୍ତି। ତେଣୁକରି ମେଧାବୀ ଛାତ୍ର ସଫଳତା ପାଏ। ହେଲା, ଏଇଠି ଛାତ୍ର ହଉଛି, ଛାତ୍ର ଶବ୍ଦଟି ହଉଛି କଣ ନା ବାକ୍ୟର ବିଶେଷ୍ୟ ପଦ ଏବଂ ମେଧାବୀ ଛାତ୍ରର ଗୁଣଟିକୁ ପ୍ରକାଶିତ କରୁଛି ବା ଛାତ୍ରର ଗୁଣଟିକୁ ଉତ୍କର୍ଷତାର ସହ ପ୍ରକାଶିତ କରୁଛି। ସେଥିପାଇଁ ମେଧାବୀ ଛାତ୍ର ସବୁବେଳେ ସଫଳତା ପାଏ ବୋଲି ଏଇ ବାକ୍ୟଟିରେ ମେଧାବୀ ହେଉଛି ବିଶେଷଣ, ଯାହାକି ବିଶେଷ୍ୟର ଗୁଣଟିକୁ କଣ କରୁଛି ନା ଉତ୍କର୍ଷତାର ସହିତ ପ୍ରକାଶିତ କରୁଛି ବା ବିଶେଷିତ କରୁଛି। ସେମିତି ସୀତା ଏକ ସୁନ୍ଦରୀ ଝିଅ। ସୌନ୍ଦର୍ଯ୍ୟ ହେଉଛି ଏକ ଗୁଣ। ସେଇଠି ସୀତା ପାଖରେ ସୌନ୍ଦର୍ଯ୍ୟ ଗୁଣ ଅଛି, ତେଣୁ ସୀତାକୁ ଆମେ ସୁନ୍ଦରୀ ବୋଲି କହିପାରିବା। ଏଇ ଯୋଉ ସୁନ୍ଦରୀ ଶବ୍ଦଟି କଣ କରୁଛି ନା ସୀତାର ଗୁଣକୁ ବିଶେଷିତ କରିଛି। ଏଇ ଯୋଉ ବିଶେଷଣ ପଦକୁ କଣ କରାଯାଇଛି ନା ଛଅ ଭାଗରେ ବିଭକ୍ତ କରିଦିଆଯାଇଛି। ସେଇ ଯେମିତି ଆମେ ବିଶେଷ ଟାଇମରେ ପଢିଥିଲେ ଯେ ବିଶେଷକୁ କିଛି ଭାଗରେ ବିଭକ୍ତ କରିଦିଆଯାଇଛି, ସେମିତି ବିଶେଷଣ ପଦଟିକୁ ମଧ୍ୟ ଛଅ ଭାଗରେ ବିଭକ୍ତ କରିଦିଆଯାଇଛି। ସେଇ ଛଅଟି କଣ କଣ? ଗୁଣବାଚକ ବିଶେଷଣ, ଅବସ୍ଥାବାଚକ ବିଶେଷଣ, ସଂଖ୍ୟାବାଚକ ବିଶେଷଣ, ପୂରଣବାଚକ ବିଶେଷଣ, ପରିମାଣବାଚକ ବିଶେଷଣ ଏବଂ ତୁଳନାତ୍ମକ ବିଶେଷଣ। ଆଉ ଥରେ ଦେଖିଦେବା, ମୁଁ ଆଉ ଥରେ କହିଦଉଛି। ଗୁଣବାଚକ ବିଶେଷଣ, ଅବସ୍ଥାବାଚକ ବିଶେଷଣ, ସଂଖ୍ୟାବାଚକ ବିଶେଷଣ, ପୂରଣବାଚକ ବିଶେଷଣ, ପରିମାଣବାଚକ ବିଶେଷଣ ଏବଂ ତୁଳନାତ୍ମକ ବିଶେଷଣ। ଏଇ ଛଅଟା ଭାଗରେ କଣ କରିଦିଆଯାଇଛି ନା ବିଶେଷଣକୁ ବିଭକ୍ତ କରିଦିଆଯାଇଛି। ତେବେ ଏଇ ଛଅଟା ଭାଗରେ ଯୋଉ ବିଭକ୍ତ କରିଦିଆଗଲା, ଏବେ ଚାଲ ଗୋଟେ ଗୋଟେ କରି ଜାଣିବା ଯେ ଏହି ବିଶେଷଣକୁ ଆମେ ଚିହ୍ନିବା କେମିତି। ଗୁଣବାଚକ ବିଶେଷଣକୁ ଆସିବା। ଗୁଣବାଚକ ବିଶେଷଣ କାହାକୁ କୁହାଯାଏ? ଯେଉଁ ବାକ୍ୟରେ ଯେଉଁ ପଦ ବା ବାକ୍ୟରେ ଏକ ନିର୍ଦ୍ଦିଷ୍ଟ ପଦ ଯଦି କର୍ତ୍ତା ବା ବିଶେଷ୍ୟର ଗୁଣକୁ ପ୍ରଦର୍ଶିତ କରୁଥାଏ, ତାହାକୁ ଆମେମାନେ ଗୁଣବାଚକ ବିଶେଷଣ ବୋଲି କହୁ। ସେଇ ଗୁଣ ଗୁଡ଼ିକ କଣ କଣ ନା ତାହା ଧର୍ମ ହେଇପାରେ, ସ୍ୱଭାବ ହେଇପାରେ, ପ୍ରକୃତି ହେଇପାରେ ବା ଏଇଭଳି କିଛି ଜିନିଷ ହେଇପାରେ। ପଢିଦେବା ଡେଫିନେସନଟା। ବାକ୍ୟରେ ଯେଉଁ ପଦ ବିଶେଷ୍ୟର ଗୁଣ ଯଥା ଧର୍ମ, ସ୍ୱଭାବ, ପ୍ରକୃତି ଆଦିକୁ ବିଶେଷିତ କରିଥାଏ, ତାହାକୁ ଗୁଣବାଚକ ବିଶେଷଣ କୁହାଯାଏ। ପ୍ରଥମ ବାକ୍ୟଟି ଦେଖିବା। ମିଥ୍ୟାବାଦୀ ଲୋକକୁ ବିଶ୍ୱାସ କର ନାହିଁ। ମିଥ୍ୟାବାଦିତା ବା ମିଛ କହିବା ହେଉଛି ଗୋଟିଏ ଗୁଣ ବା କିଛି ଲୋକଙ୍କର ଧର୍ମ ବା କିଛି ଲୋକଙ୍କର ପ୍ରକୃତି। ଏଇଭଳିଆ ଲୋକମାନଙ୍କୁ କଦାପି ବିଶ୍ୱାସ କରିବା କଥା ନୁହେଁ ବୋଲି କୁହାଯାଇଛି। ଏଇଠୁ କଣ ହେଇଛି ନା ଲୋକ ହଉଛି ଯଦି ବିଶେଷ୍ୟ, ତାହେଲେ ମିଥ୍ୟାବାଦୀ କଣ କରୁଛି ନା ସେଇ ଲୋକର ଗୋଟେ ପ୍ରକୃତିକୁ ଦର୍ଶାଉଛି ଯେ ସେଇ ଲୋକଟା ମିଛ କହେ, ମିଛୁଆ ଲୋକ ବା ମିଛୁଆ ଲୋକକୁ କେବେ ବିଶ୍ୱାସ କର ନାହିଁ ବୋଲି କୁହାଯାଇଛି। ଏଠୁ ଆମେ ମିଥ୍ୟାବାଦୀ ଚିହ୍ନି ପାରିଲେ। ଏଇଟା ଗୋଟେ ବିଶେଷଣ ପଦ। ଆଉ ଏଇଟା କେଉଁ ପ୍ରକାର ବିଶେଷଣ ପଦ? ଏଇଟା ହଉଛି ଗୁଣବାଚକ ବିଶେଷଣ ପଦ। ତାପରେ ଆସିବା, ବୁଦ୍ଧିଆ ବ୍ୟକ୍ତି ସବୁବେଳେ ପ୍ରଶଂସା ପାଏ। ବୁଦ୍ଧିଆ ହେଉଛି ଅନ୍ୟତମ ସ୍ୱଭାବ। ବୁଦ୍ଧିମାନ ହେବା ଗୋଟେ ଗୁଣ ବା ବୁଦ୍ଧିମାନ ହେବା ଗୋଟେ ସ୍ୱଭାବ। ବୁଦ୍ଧିଆ ବ୍ୟକ୍ତି ସବୁବେଳେ ପ୍ରଶଂସା ପାଏ। ଯୋଉ ଲୋକ ପାଖରେ ବୁଦ୍ଧି ଅଛି, ସେ କଣ କରେ ନା ସବୁ ଜାଗାରେ ସବୁ ସମୟରେ ନିଜର ବୁଦ୍ଧି ବଳରେ କଣ ହୁଏ ନା ପ୍ରଶଂସା ପାଇଥାଏ। ଠିକ ଅଛି? ଏଠି ଆମେ ଦିଟା ଗୁଣ ବିଷୟରେ ଜାଣିଲେ। ସେମିତି ଆମେ ନିଜ ମନରୁ ଆଉ କିଛି ଗୁଣ ଗୁଡ଼ିକୁ ପାଞ୍ଚିବା ବା ଆଉ କିଛି ସ୍ୱଭାବ ବା ପ୍ରକୃତି ଗୁଡ଼ିକୁ ଭାବିକି କଣ କରିବା ନା ଆଉ କିଛି ଉଦାହରଣ ନିଜେ ନିଜେ ତିଆରି କରିବା ବା କୌଣସି ପ୍ରାକ୍ଟିସ ବୁକ୍ ଯଦି ଆମେ ଫଲୋ କରୁଥାନ୍ତି, ପ୍ରାକ୍ଟିସ କରୁଥାନ୍ତି, ତାହେଲେ ଆମେ ସେଇ ପ୍ରକାର।
ଆନ୍ସର ଦିଅ ବା ବିଶେଷଣ ପଦ ବିଷୟରେ 250 ଶବ୍ଦ ମଧ୍ୟରେ ଉତ୍ତର ଦିଅ, ଏଇଭଳିଆ କ୍ୱେଶ୍ଚିନ୍ ଆସେନି। କ୍ୱେଶ୍ଚିନ୍ ସବୁରେ ସର୍ଟ କ୍ୱେଶ୍ଚିନ୍ ଆସେ, ବସ୍ତୁନିଷ୍ଠ ପ୍ରଶ୍ନ ବା ଏକ ମାର୍କିଆ କ୍ୱେଶ୍ଚିନ୍ ଆସେ। ଏଇ ଯୋଉ ଏକ ମାର୍କିଆ କ୍ୱେଶ୍ଚିନ୍ରେ କ'ଣ ପଡ଼ିଥାଏ ନା, ଏଇଭଳିଆ ବାକ୍ୟ ଯଦି ଗୋଟେ ପଡ଼ିଥିବ, ନିମ୍ନୋକ୍ତ ମଧ୍ୟରୁ କେଉଁ ଶବ୍ଦଟି, ନିମ୍ନୋକ୍ତ ବାକ୍ୟ ମଧ୍ୟରୁ କେଉଁ ଶବ୍ଦଟି ଏକ ବିଶେଷଣ ପଦ ଅଟେ ଲେଖ। ଅପସନ୍ସ ବି ଥାଇପାରେ, ନ ବି ଥାଇପାରେ। ହେଲା, ନିମ୍ନୋକ୍ତ ଶବ୍ଦ ମଧ୍ୟରେ ମିଥ୍ୟାବାଦୀ ଶବ୍ଦଟି ବା ନିମ୍ନୋକ୍ତ ବାକ୍ୟ ମଧ୍ୟରେ ମିଥ୍ୟାବାଦୀ ଶବ୍ଦଟି କେଉଁ ପ୍ରକାର ବିଶେଷଣର ଉଦାହରଣ ଦେଉଛି? ଏଇଥିରୁ ଚାରିଟା ପଡ଼ିଥିବ, ଆମେ ଲେଖିଦେବା ଗୁଣବାଚକ ଶବ୍ଦର, ଗୁଣବାଚକ ବିଶେଷଣର ଉଦାହରଣ ଦଉଛି। କ୍ୱେଶ୍ଚିନ୍ ଏଇଭଳିଆ ଆସେ। ଦେନ୍ କମ୍ ଟୁ ନେକ୍ସଟ, ମାନେ ଅବସ୍ଥାବାଚକ ବିଶେଷଣ ବର୍ତ୍ତମାନ ଦେଖିବା। ଅବସ୍ଥାବାଚକ ବିଶେଷଣରେ କ'ଣ କୁହାଯାଇଛି ନା, ସେ କୌଣସି ବିଶେଷ, କୌଣସି ପଦ ଯଦି ଏକ ବାକ୍ୟରେ ବିଶେଷର ଅବସ୍ଥାଟାକୁ ଦେଖାଉଥିବ, ତାହେଲେ ଆମେ ତାକୁ ଅବସ୍ଥାବାଚକ ବିଶେଷଣ କହିବା। ତ ସେ ଲେଖା ହେଇଛି, ବାକ୍ୟରେ ଯେଉଁ ପଦ ବିଶେଷ୍ୟ ପଦର ନିର୍ଦ୍ଦିଷ୍ଟ ଅବସ୍ଥାକୁ ସୂଚାଏ, ତାହାକୁ ଅବସ୍ଥାବାଚକ ବିଶେଷଣ ବୋଲି କୁହାଯାଏ। ହେଲା, ଅବସ୍ଥାବାଚକ ବିଶେଷଣର ଉଦାହରଣରେ ଆମେ ପ୍ରଥମ ଉଦାହରଣଟି ନେଇଛେ, ତତଲା ପାଣିରେ ଘର ପୋଡ଼େନି। ହେଲା, ପାଣିଟା ତତଲା ହେଇଛି କିନ୍ତୁ ସେଟା ପକେଇଦେଲେ ଘର ପୋଡ଼ିବନି। ଆଉ ତତଲାଟା ହେଲା ଗୋଟେ ଅବସ୍ଥା। ବସ୍ତୁର ବିଭିନ୍ନ ଅବସ୍ଥା ବିଷୟରେ ଆମେ ପଢିଛେ, ଗରମ, ତରଳ, ସରି, କଠିନ, ତରଳ, ଗ୍ୟାସୀୟ ଏମିତି ସବୁ ପଢିଛେ। ସେମିତି ଗରମ, ଥଣ୍ଡା ଏଗୁଡ଼ାକ ମଧ୍ୟ ଗୋଟେ ଗୋଟେ ଅବସ୍ଥା। ତତଲା ପାଣିରେ ଘର ପୋଡ଼େନି। ହେଲା, ତ ଏଇଟା କଣ ହେଲା ନା, ମୁଁ ତାକୁ ସରି, ଆଗରୁ ଯାହା ଯାହା କହିଲି ଏଗୁଡ଼ା ସବୁ ଏକ୍ସାମ୍ପଲ ଥିଲା, ମାନେ ଫନ୍ ପାଇଁକି ଥିଲା। ଆଉ ଏଇଟା ହଉଛି ତତଲା ପାଣିରେ ଘର ପୋଡ଼େନି। ପାଣି ହଉଛି ଏଠି ବିଶେଷ୍ୟ, ଆଉ ପାଣିର ଉତ୍କଟ ଗୁଣକୁ ବା ଅବସ୍ଥାକୁ କିଏ ବିଶେଷିତ ଭାବେ ଦେଖାଉଛି ନା, ତତଲା ଶବ୍ଦଟି ଦେଖାଉଛି। ସେଥିପାଇଁ ଏଇଟା ହଉଛି କଣ ନା ବିଶେଷଣ। ସେମିତି ଫଟା ମାଠିଆର ଶବ୍ଦ ବେଶୀ। ମାଠିଆର ଅବସ୍ଥାଟା ହଉଛି କଣ? ମାଠିଆଟା ଫଟା। ତ ମାଠିଆ ଯଦି ଏଠି ବିଶେଷ୍ୟ ପଦ ହୁଏ, ତାହେଲେ ତାର ଅବସ୍ଥାଟାକୁ ବିଶେଷିତ କିଏ କରୁଛି ନା, ଫଟା ଶବ୍ଦଟି ତାର ଅବସ୍ଥାଟିକୁ ବିଶେଷିତ କରୁଛି। ଆଉ ଏଇ ବାକ୍ୟରେ ଫଟା ହେଉଛି କଣ ନା ବିଶେଷଣ ପଦ। କ୍ୱେଶ୍ଚିନ୍ କେମିତି ଆସିବ ନା, କ୍ୱେଶ୍ଚିନ୍ ବି ସେମ୍ ଆସିବ, ଯେମିତି ମୁଁ କହିଥିଲି ଆମର ଗୁଣବାଚକ ବିଶେଷ୍ୟର କ୍ୱେଶ୍ଚିନ୍ ଆସେ, ସେମିତି ହିଁ ଆସିବ ଅବସ୍ଥାବାଚକ ବିଶେଷଣର ମଧ୍ୟ କ୍ୱେଶ୍ଚିନ୍। କଣ ନା, ନିମ୍ନୋକ୍ତ ବାକ୍ୟରେ ବିଶେଷଣ ପଦ କେଉଁଟି ବା ନିମ୍ନୋକ୍ତ ବାକ୍ୟରେ ଫଟା କେଉଁ ବିଶେଷଣ ପଦର ଉଦାହରଣ ଭାବେ ବ୍ୟବହାର କରାଯାଇଛି? ଏଇଭଳିଆ ସବୁ ଥିବ ଆମର ଅପସନ୍ସ, ବା ଅପସନ ନ ଦେଇଥିବ ଯଦି ଆମେ ଆରାମସେ ଆଖି ବନ୍ଦ କରି ଲେଖିଦବା। ହେଲା, ତାପରେ ନେକ୍ସଟ କୁ ଆସିବା ସଂଖ୍ୟାବାଚକ ବିଶେଷଣ। ଏଇଠି ଟିକେ ବୁଝଉଛି ସଂଖ୍ୟା ମାନେ କଣ। 1, 2, 3, 4, 5, 6, 7, 8, 9, 10, ସବୁ ସଂଖ୍ୟା ଗୋଟେ କ୍ରମାନ୍ୱୟରେ ଅଛି, ଗୋଟେ କ୍ରମିକ ହିସାବରେ ଅଛି। ସୋ ସେଇ କ୍ରମଟାକୁ ଯୋଉଠି ଦର୍ଶାଯାଏ, ଆମେ ସେଠି ତାକୁ କଣ କୁହନ୍ତି ଯେ ସେଇଟା ହଉଛି ସଂଖ୍ୟାବାଚକ ବିଶେଷଣ। ହେଲା, ଦେଖିଦବା, ବାକ୍ୟରେ ଯେଉଁ ପଦ ବିଶେଷ୍ୟ ପଦର କ୍ରମାନ୍ୱୟ ବା ସଂଖ୍ୟାକୁ ବିଶେଷିତ କରେ, ତାହାକୁ ସଂଖ୍ୟାବାଚକ ବିଶେଷଣ କୁହାଯାଏ। ଉଦାହରଣ, ଓଡ଼ିଶାରେ 30ଟି ଜିଲ୍ଲା ଅଛି। ବର୍ଷକ ମଧ୍ୟରେ 12 ମାସ ଆସିଥାଏ ବା 12 ମାସକୁ 6 ଋତୁରେ ବିଭକ୍ତ କରିଦିଆଯାଇଛି। କ୍ରମିକ ନମ୍ବର ସଂଖ୍ୟା ଗୁଡାକ ଯୋଉଠି ଡାଇରେକ୍ଟ ଆସୁଛି, ତାକୁ ଆମେ ମାନେ କଣ କହିବା ନା ସେଗୁଡାକ ସବୁ ହଉଛନ୍ତି ସଂଖ୍ୟାବାଚକ ବିଶେଷଣ। ଆ ବିଷୟରେ ଆଉ କିଛି ନ ଭାବି ତାପରଟାକୁ ଡାଇରେକ୍ଟ ପଳେଇ ଆସିବା। ପୂରଣବାଚକ ବିଶେଷଣ। ପୂରଣବାଚକ ବିଶେଷଣ ମଧ୍ୟ ସେମ୍। ଆମେ ଜାଣିବା ଦରକାର ଯେ ସଂଖ୍ୟା।
ଯଦି ବାକ୍ୟଟା ଅଛି, ତାହେଲେ 12 ହଉଛି କ'ଣ, 12 ଯୋଉ ନମ୍ବରଟା ହଉଛି କ'ଣ, ସେଇଟା ହଉଛି ସଂଖ୍ୟାବାଚକ ବିଶେଷଣ। ବୁଝିହେଲା? ଚାଲ, ପୂରଣବାଚକ ବିଶେଷଣ ଖାଲି ଡେଫିନେସନଟା ପଢି ଦଉଛି। ଏଠାରେ ବିଶେଷଣ ପଦ କୌଣସି ସଂଖ୍ୟାର ସମଷ୍ଟି ନୁହେଁ, ବରଂ ଏକ ନିର୍ଦ୍ଦିଷ୍ଟ ସଂଖ୍ୟାକୁ ବୁଝେଇଥାଏ। ହେଲା? ଆ ଭିତରେ କନଫ୍ୟୁଜ ହବନି। ଦଶମ, ଏକାଦଶ, ଦ୍ୱାଦଶ, ପଞ୍ଚଦଶ, ଯାହା ଯାହା ପଢିଲା, ଷଷ୍ଠ, ସପ୍ତମ, ଅଷ୍ଟମ, ନବମ, ଏଇଭଳିଆ ଯଦି ଗୋଟେ ଶବ୍ଦ ୟୁଜ ହେଇଛି, ଗୋଟେ ପର୍ଟିକୁଲାର ଜିନିଷକୁ ସେ କହୁଛି, ତାହେଲେ ସେଇଟା ହଉଛି ଆମର କ'ଣ ନା ପୂରଣବାଚକ ବିଶେଷଣ। କିନ୍ତୁ ଯଦି ଗୋଟେ ନମ୍ବର ଲେଖା ହେଇଛି, 12ଟି ଋତୁ, 7ଟି ଦେଶ, 8ଟି ସାଗର, ଏମିତି ଧର ଲେଖା ହେଇଛି, ତାହେଲେ ସେ 7, 8, 12 ସେଗୁଡାକ ହଉଛି ସଂଖ୍ୟାବାଚକ ବିଶେଷଣ। ଆ ଭିତରେ କନଫ୍ୟୁଜ ହବାର ନାହିଁ। ତାପରେ ଆସ ପରିମାଣବାଚକ ବିଶେଷଣ। ବିଶେଷର ପରିମାଣକୁ ଯିଏ ବୁଝଉଛି ବାକ୍ୟ ଭିତରେ, ତାହାକୁ ଆମେ ମାନେ ପରିମାଣବାଚକ ବିଶେଷଣ ବୋଲି କହୁଛୁ। ଉଦାହରଣ ଦେଖିବା, ଗାଈକୁ ବିଡ଼ାଏ ନଡ଼ା ଦିଅ। ହେଲା? ଗାଈକୁ ବିଡ଼ାଏ ନଡ଼ା ଦିଅ, ମୋତେ କିଲେ ଚାଉଳ ଦିଅ। କିଲେ ଚାଉଳ ସେଠି ଯଦି ହେଲା ବିଶେଷ୍ୟ, ତାହେଲେ କିଲକ ହେଲା ଏଠି କଣ ନା ବିଶେଷଣ ହେଲା, ଯିଏକି ଚାଉଳର ପରିମାଣକୁ ଦର୍ଶାଉଛି। ଗାଈକୁ ବିଡ଼ାଏ ନଡ଼ା ଦିଅ, ଏଠି ବିଡ଼ାଏ ହେଲା କଣ ନା ପରିମାଣବାଚକ ବିଶେଷଣ। ସେଠୁ ହରିକୁ ଗଣ୍ଡେ ଖାଇବାକୁ ଦିଅ, ଗଣ୍ଡେ ହେଲା କଣ ନା ପରିମାଣବାଚକ ବିଶେଷଣ। ବୁଝିପାରୁଛ ତ? ଡର୍ଜନେ କଦଳୀ ଆଣ, ଏଗୁଡାକ ସବୁ ହେଲା କଣ ନା ପରିମାଣ, ଯିଏକି ବିଶେଷର ପରିମାଣକୁ ବୁଝଉଛି। ହେଲା? ତୁଳନାତ୍ମକ ବିଶେଷଣ କଣ? ଦୁଇ ବା ତହିଁରୁ ଅଧିକ ବିଶେଷ୍ୟ ମଧ୍ୟରେ ତୁଳନା ପାଇଁ ଯେଉଁ ବିଶେଷଣ ବ୍ୟବହୃତ ହୁଏ, ତାହାକୁ ତୁଳନାବାଚକ ବିଶେଷଣ ବୋଲି କୁହାଯାଇଥାଏ ବା ତୁଳନାତ୍ମକ ବିଶେଷଣ ବୋଲି କୁହାଯାଇଥାଏ। ହେଲା? ଦିଟା ବିଶେଷ୍ୟକୁ ଯଦି ଆମେ କୌଣସି ଜାଗାରେ ପରସ୍ପର ସହିତ ତୁଳନା କଲେ, ଯଦି ହିମାଳୟ ପର୍ବତକୁ କୈଳାସ ପର୍ବତ ସାଙ୍ଗେ ତୁଳନା କରୁଛନ୍ତି ବା ଦେଓମାଳି ପର୍ବତକୁ ହିମାଳୟ ପର୍ବତ ସାଙ୍ଗେ ତୁଳନା କରୁଛନ୍ତି ବା ଗଙ୍ଗା ନଦୀକୁ ମହାନଦୀ ସାଙ୍ଗେ ତୁଳନା କରୁଛନ୍ତି, ତାହେଲେ ଆମେ ମାନେ କଣ କରିବା? କଣ ଲେଖିବା? ମହାନଦୀ ଅପେକ୍ଷା ଗଙ୍ଗା ନଦୀ ବୃହତ୍ତର। ହେଲା? ଏମିତି ଲେଖିବା। ତ ଏଇଠି କଣ ହଉଛି ନା ଦୁଇ ବା ତହିଁରୁ ଅଧିକ, ବେଳେବେଳେ ଆମେ ଏମିତି ଲେଖିଦେବା, କାଠଯୋଡ଼ିଠୁ ମହାନଦୀ ବଡ, ମାତ୍ର ଗଙ୍ଗା ନଦୀ ବୃହତ୍ତମ, ଏମିତି ବି ଲେଖିଦେଇପାରିବା। ଦେଓମାଳିଠୁ ବିନ୍ଧ୍ୟ ବଡ, କିନ୍ତୁ ହିମାଳୟ ବୃହତ୍ତମ, ଏମିତି ଆମେ ଲେଖିପାରିବା। ଏଇ ଯୋଉ ବୃହତ୍ତମ, ବୃହତ୍ତର, କ୍ଷୁଦ୍ରତମ, କ୍ଷୁଦ୍ରତର, ଦୀର୍ଘତର, ଦୀର୍ଘତମ, ଏଗୁଡାକ ସବୁ ହଉଛି କଣ ନା ଆମ ମାନଙ୍କର ତୁଳନାତ୍ମକ ବିଶେଷଣ। ହେଲା? ଏଇଠି ଦେଖିବା ଉଦାହରଣ, ମେଘାସନ ପର୍ବତ କପିଳାସ ଠାରୁ ଉଚ୍ଚତର। ଉଚ୍ଚତରଟାକୁ ଗ୍ରୀନ ଅଣ୍ଡରଲାଇନ କରାହେଇଛି। ଏଇଟା ହଉଛି ଏହି ବାକ୍ୟରେ ଆମର ବିଶେଷଣ ପଦ, because ମେଘାସନ ଆଉ କପିଳାସ ଦିଟା ହେଉଛନ୍ତି ବିଶେଷ୍ୟ। ତାଙ୍କୁ ତୁଳନା କରି ମେଘାସନର ଗୁଣଟାକୁ ସେ କଣ କରିଛି ନା ପ୍ରକାଶିତ କରିଛି। ମାନେ ଦିଟା ଯାକ ଉଚ୍ଚ, କିନ୍ତୁ ଏଇଟାଠୁ ଏଇଟା ଉଚ୍ଚତର। ହେଲା? ଗୁଣଟାକୁ ପ୍ରକାଶିତ କରିଛି। ତୁଳନା କଲା ଜାଗାରେ ଯୋଉ ବିଶେଷଣ ପଦ ବ୍ୟବହୃତ ହୁଏ, ତାକୁ ଆମେ ମାନେ କଣ କହୁ? ତୁଳନାତ୍ମକ ବିଶେଷଣ ବୋଲି କହୁ। ସେମିତି ଜନ୍ମଭୂମି ସ୍ୱର୍ଗ ଠାରୁ ଗରିଆନ। ସ୍ୱର୍ଗ ସ୍ୱର୍ଗ ବହୁତ ବଡ, କିନ୍ତୁ ଜନ୍ମଭୂମି ମଧ୍ୟ ଛୋଟ ନୁହେଁ। ଯୋଉ ଭୂମିରେ ତମେ ଜନ୍ମ ହେଇଛ, ତମ ପାଇଁ ସେଇଟା ସ୍ୱର୍ଗ ଠାରୁ ବି ବଡ। ସେଇ ଜିନିଷଟାକୁ କଣ ହେଇଛି ନା ଏଇଠି ଲେଖା ହେଇଛି, ଗରିଆନ ଶବ୍ଦକୁ ଅଣ୍ଡରଲାଇନ କରାହେଇଛି, କାହିଁକିନା ଏଇ ବାକ୍ୟରେ ଏଇଟା ହଉଛି ଆମର ବିଶେଷଣ।